Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟିଏ ନୂଆ ମଜେଦାର ଭିଡ଼ିଓ ସହିତ, ଯେଉଁଥିରେ ଆମେ ଜାଣିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ମୁଁ ତୁମମାନଙ୍କୁ କହିବି ଯେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିଥାଉ ଏବଂ ଗୋଟିଏ ସେଣ୍ଟେନ୍ସକୁ ଦେଖିବା ମାତ୍ରେ ହିଁ ଆମେ କେମିତି ଜାଣିବା ଯେ ସେହି ସେଣ୍ଟେନ୍ସଟି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ନା ଆଉ କେଉଁ ଟେନ୍ସର ସେଣ୍ଟେନ୍ସ। ତ ଷ୍ଟୁଡେଣ୍ଟ, ଆମେ ଏହି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କେତେବେଳେ ବ୍ୟବହାର କରିଥାଉ ନା ଯଦି ଭବିଷ୍ୟତରେ ଗୋଟିଏ କାମ ହେବାର ଥିବ ଏବଂ ସେହି କାମ ଯଦି ଭବିଷ୍ୟତରେ ସରିଯାଇ ଆଉ ଥରେ ଆରମ୍ଭ ହୋଇଯାଇଥାଏ, ତାହେଲେ ସେଇଭଳି କାମକୁ କହିବା ପାଇଁ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରିଥାଉ। ବୁଝିହେଲା? ଓକେ। ତ ଷ୍ଟୁଡେଣ୍ଟ, ଓଡ଼ିଆରେ କେମିତି ଜାଣିବା ଯେ ଗୋଟିଏ ସେଣ୍ଟେନ୍ସଟି ଆମର ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ବୋଲି? ତ ଷ୍ଟୁଡେଣ୍ଟ, ଯଦି ଗୋଟିଏ ବାକ୍ୟର ଶେଷରେ ଇ ଆସୁଥିବ, ଇ ଆସୁଥିବା, ଇ ଆସୁଥିବି, ଇ ଆସୁଥିବୁ, ଇ ଆସୁଥିବେ ଆଦି ଥାଏ, ତାହେଲେ ତାହା ହେଉଛି ଆମର ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ଓଡ଼ିଆରେ କହିଲେ ଧାରାବାହିକ ଭବିଷ୍ୟତ ସମୟ ଅଟେ। ଓକେ। ତ ଷ୍ଟୁଡେଣ୍ଟ, ତାହେଲେ ଏହି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ନା ଷ୍ଟୁଡେଣ୍ଟ, ଆମର ଆଫର୍ମେଟିଭ୍ର ଷ୍ଟ୍ରକ୍ଚର ହେଉଛି subject plus shall, will plus have plus been plus main ଭର୍ବର first form plus ing plus object, since ଆଉ ଫର୍ ପ୍ଲସ୍ ଟାଇମ୍। ରେଡ଼ି? ତ ତୁମେ କହିବ, ସାର୍, ଏତେ ବଡ଼ ସେଣ୍ଟେନ୍ସକୁ କିଏ ମନେ ରଖିବ, ଆମେ ମନେ ରଖିପାରିବୁନି। ମୁଁ କହିବି, କିଛି ମନେ ରଖିବା ଦରକାର ବି ନାହିଁ ଷ୍ଟୁଡେଣ୍ଟ। ଆମେ କ'ଣ କରିବା ନା ବୁଝିଯିବା, ବୁଝିଗଲେ କ୍ଲିଅର। ରେଡ଼ି? ତ ପ୍ରତ୍ୟେକ ଅଫର୍ମେଟିଭ୍ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ, ଆଉ ଫ୍ୟୁଚର ଟେନ୍ସରେ ଆମେ ଯେମିତି ସାଲ୍ ଆଉ ୱିଲ୍କୁ ବ୍ୟବହାର କରୁଥିଲେ, ଠିକ୍ ସେଇଭଳି ଏଠାରେ ମଧ୍ୟ ସାଲ୍ ଆଉ will use କରିଦେବା। ଏଣ୍ଡ ଦେନ୍ ଆଚ୍ଛା, ଫ୍ୟୁଚର ପରଫେକ୍ଟ ଟେନ୍ସରେ ଆମେ have use କରୁଥିଲେ ନା, ସେଇ have use କରିଦେବା। ଦେନ୍ ବିନ୍ ନୂଆ ଜିନିଷ ଏଠାରେ ୟୁଜ୍ କରିବା, ମେନ୍ ଭର୍ବର first form plus ING, object, since ଆଉ ଫର୍। ତ ଏଠାରେ ତୁମର ଦୁଇଟା କ୍ୱେଶ୍ଚିନ୍ ରହିବ ଯେ ସାର୍, ଆମର ମାନେ ସାଲ୍ ଆଉ ୱିଲ୍ କେଉଁଠାରେ ବ୍ୟବହାର କରିବ? ମୁଁ କହିବି ଗୋଟେ ପଚାରିବା କଥା। ଆଜିଠାରୁ କ'ଣ ମାନେ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓ, ତା ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି ନା ନାହିଁ? ହଁ, କହିଥିଲି। ଆଚ୍ଛା, ଆଇ ଆଉ ୱି ପାଖରେ ସାଲ୍ ବ୍ୟବହାର ହେବ, ବାକି ଯେତେ ସବୁ ଯାହା ରହିଲା ୱିଲ୍ ବ୍ୟବହାର ହେବ। କ୍ଲିଅର? ରେଡ଼ି? ଆଚ୍ଛା, ସିନ୍ସ କେଉଁଠାରେ, ଫର୍ କେଉଁଠାରେ, ଇଏ ବି ତ କହିସାରିଛି ନା। ସିନ୍ସ ହେଉଛି ପଏଣ୍ଟ ଅଫ୍ ଟାଇମ୍ ଆଉ ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍। ଯଦି ପର୍ଟିକୁଲାର ଗୋଟେ ଟାଇମ୍ ମେନସନ୍ କରାଯାଇଛି, ତାହେଲେ ସେଠାରେ ହେବ ଆମର ସିନ୍ସ। ଯଦି ପର୍ଟିକୁଲାର ଟାଇମ୍ ମେନସନ୍ କରାଯାଏ ନାହିଁ, ତାହେଲେ ସିଏ ଏଠାରେ ୟୁଜ୍ ହେବ ଆମର ଫର୍। ରେଡ଼ି? ପୁରା କ୍ଲିୟର? ବୁଝିଗଲେ ଆମେ? ତ ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା ଏବେ। ମୁଁ ଯାଇ ଆସୁଥିବି। ତ ଷ୍ଟୁଡେଣ୍ଟ, ମୁଁ ଯାଇ ଆସୁଥିବି, ୟାକୁ ବି ଟ୍ରାନ୍ସଲେଟ୍ କରିବା। ରେଡ଼ି? ଚାଲ। ତ ପ୍ରଥମେ କ'ଣ ଲେଖିବା? ସବଜେକ୍ଟ ଲେଖିବା ଭାଇ। ସବଜେକ୍ଟ ମୁଁ, ଇଂଲିଶରେ ଆଇ ଲେଖିଦେଲେ। ରେଡ଼ି? ଆଚ୍ଛା, ଆଇ ପାଖରେ କ'ଣ ଲାଗିବ? ସାଲ୍ ଲାଗିବ ନା ୱିଲ୍ ଲାଗିବ? ସାଲ୍ ଲାଗିବ। ତ ଲେଖିଦେଲେ ଆମେ I ସାଲ୍। ଆଚ୍ଛା, ଦେନ୍ have ଲେଖିବା, have, ଦେନ୍ ବିନ୍ ବଜେଇଦେବା ଟିକେ ଆମେ ଏଠାରେ। ଦେନ୍ କ'ଣ ନା ମେନ୍ ଭର୍ବର ଫାର୍ଷ୍ଟ ଫର୍ମ, ଯିବାକୁ ଇଂଲିଶରେ ଗୋ କୁହାଯାଏ। ଲାଷ୍ଟ ଲେଖିଦେବା ING, ତ ଗୋଇଂ। ଦେନ୍ କ'ଣ ନା ଅବଜେକ୍ଟ, ସିନ୍ସ ଆଉ ଫର୍ ଟାଇମ୍। ତ ଏଠାରେ କିଛି ଅବଜେକ୍ଟ, ସିନ୍ସ ଆଉ ଫର୍ ଟାଇମ୍ ତ ନାହିଁ ନା, ତେଣୁ ଆମେ କ'ଣ ଲେଖିବା କି ଆହୁରି କିଛି ନାହିଁ। ବାସ୍, ହେଇଗଲା ଆମର sentence ready. I shall have been going. Ready? Clear? ତ ସେ ବା ସରି, ତୁମେ 8ଟା ଠାରୁ ଖେଳି ଆସୁଥିବ। ତ ଷ୍ଟୁଡେଣ୍ଟ, ଏହା ସେ ପୁଣି କେମିତି ଟ୍ରାନ୍ସଲେଟ୍ କରିବ ନା ତୁମେ, ତ ଫାର୍ଷ୍ଟ ଲେଖିବା ସବଜେକ୍ଟ ଏଠାରେ ତୁମେ, ତ you. ଦେନ୍ ଆଚ୍ଛା, କ'ଣ ଲେଖିବା? ସାଲ୍ ଲେଖିବା ନା ୱିଲ୍ ଲେଖିବା? କ'ଣ ଲେଖିବା ନା ୱିଲ୍ ଲେଖିବା। Will, then have, then been, then କ'ଣ ନା ମେନ୍ ଭର୍ବର ଫାର୍ଷ୍ଟ ଫର୍ମ। ତ ଖେଳିବାକୁ ଇଂଲିଶରେ ପ୍ଲେ ପ୍ଲସ୍ ING, ତ ପ୍ଲେଇଂ, ପ୍ଲେଇଂ। ଆଚ୍ଛା, ଦେନ୍ ଅବଜେକ୍ଟ। ଅବଜେକ୍ଟ ଏଠାରେ କିଛି ଅଛି କି? କିଛି ଅବଜେକ୍ଟ ନାହିଁ, ତାମାନେ ଅବଜେକ୍ଟ ସ୍କିପ୍। ଦେନ୍ ଆଚ୍ଛା, ସିନ୍ସ ଆଉ ଫର୍ ଲେଖିବା ନା, ତ ସିନ୍ସ ଲେଖିବା ନା ଫର୍ ଲେଖିବା? 8ଟା ସିଏ ପଏଣ୍ଟ ଅଫ୍ ଟାଇମ୍ ନା period of time? Point of time. ତେଣୁ ଏଠି କ'ଣ ଲେଖିବା? ସିନ୍ସ ଲେଖିବା। ତ ଲେଖିଦେଲେ ଆମେ ସିନ୍ସ। ଆଚ୍ଛା, କେତେଟା ଠାରୁ ଭାଇ? 8ଟା ଠାରୁ। ତ 8 ଓ କ୍ଲକ୍। ରେଡ଼ି? ତ କେତେ ବଢ଼ିଆ ସେଣ୍ଟେନ୍ସ ହେଇଗଲା ଦେଖ।
You will have been playing since 8 o'clock. Okay, next example ଦେଖିବା। ସେ 2 ଘଣ୍ଟା ଠାରୁ ଖେଳି ଆସୁଥିବ। ତ ପ୍ରଥମେ କ'ଣ ଲେଖିବା? ସବଜେକ୍ଟ ଲେଖିବା। ତ ସବଜେକ୍ଟ ଏଠାରେ କ'ଣ ନା ସେ, ହି ଅର୍ ସି। ଆମେ ମନେକର ଲେଖିଲେ ହି। ଓକେ, ତ ସେ 2 ଘଣ୍ଟା ଠାରୁ ଖେଳି ଆସୁଥିବ। ତ ଏଠାରେ କ'ଣ ଲେଖିବା ନା ୱିଲ୍ ଲେଖିବ, ଦେନ୍ have ଲେଖିବ, ଦେନ୍ ବିନ୍ ଲେଖିବ, ଦେନ୍ ପ୍ଲେଇଂ ଲେଖିବା। ଦେନ୍ କ'ଣ ଲେଖିବା ନା ଭାଇ, 2 ଘଣ୍ଟା ଠାରୁ ଖେଳି ଆସୁଥିବ, ଅର୍ଥାତ୍ ଏଇଟା point of time ନା period time? Period of time. ତେଣୁ ଏଠାରେ କ'ଣ ଲେଖିବ ନା ଫର୍ ଲେଖିବ, for 2 hours. Ready? Okay, ତ student, affirmative sentence clear? Clear. ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଆମର ନେଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ନୂଆ ଜିନିଷ ହେବ, ସେଇ ନଟ୍ ଲାଗିବ, ଆଉ କିଛି ନାହିଁ। ତ ତାର ଫର୍ମୁଲା କ'ଣ ନା subject plus shall, will plus not plus have plus been plus main verb first form plus ing plus object plus since, for, time ଯଦି ଥିବ ମେନସନ୍ କରିଦେବା, ନହେଲେ ନାହିଁ ଆଉ। ଓକେ, ରେଡ଼ି। ତ ଷ୍ଟୁଡେଣ୍ଟ, ୟାର ଏକ୍ଜାମ୍ପଲ୍ ଦେଖିବା। ତ ୟାର ଏକ୍ଜାମ୍ପଲ୍ କ'ଣ ନା ତୁମେ ଯାଇ ଆସୁନଥିବ। ତ ପ୍ରଥମେ ଅବଜେକ୍ଟ ଲେଖିବା, subject you, ready? Then shall ଲେଖିବା ନା ୱିଲ୍ ଲେଖିବା? ସାଲ୍ ଲେଖିବା। ସାଲ୍ ଲେଖିବା, ୱିଲ୍ ଲେଖିବା। ଓକେ, ତ ୱିଲ୍ ଲେଖିବା, will not have been going. ହେଇଗଲା ଆମର sentence ready. You will not have been going. ତୁମେ ଯାଇ ଆସୁ ନଥିବ। ରେଡ଼ି। ନେକ୍ସଟ ଏକ୍ଜାମ୍ପଲ୍, ସେ 8ଟାରୁ ଖେଳି ଆସୁନଥିବ। ତ ଏହା କେମିତି କରିବା ନା ପ୍ରଥମେ ଲେଖିବା ସବଜେକ୍ଟ ହି ଅର୍ ସି। ଏଠାରେ ମୁଁ ଲେଖିଲି ମନେକର ହି। ରେଡ଼ି। ଆଚ୍ଛା, ଦେନ୍ କ'ଣ ଲେଖିବା? Will. ଦେନ୍ କ'ଣ ଲେଖିବା ନା ନଟ୍। ଦେନ୍ କ'ଣ ଲେଖିବ? ହାଭ୍। ଦେନ୍ କ'ଣ ଲେଖିବ? ବିନ୍। ଦେନ୍ କ'ଣ ଲେଖିବ? ଖେଳିବା କଥା କୁହାଯାଇଛି, ତାମାନେ ପ୍ଲେଇଂ ଲେଖିବା, ପ୍ଲେଇଂ। ଆଚ୍ଛା, ଦେନ୍ କ'ଣ ଲେଖିବା ନା ଭାଇ, ସିନ୍ସ ଲେଖିବା ନା ଫର୍ ଲେଖିବା? ସିନ୍ସ ଲେଖିବା, ଫର୍ ଲେଖିବା? କ'ଣ ଲେଖା ହେଇଛି? 8ଟା ଠାରୁ, 8 ଓ କ୍ଲକ୍, ମାନେ ଏଇଟ୍ ମାନେ ପାର୍ଟିକୁଲାର ଟାଇମ୍ କୁହାଯାଇଛି। I mean ସେ ଏଠିରେ ହେଉଛି ଆମର point of time. Point of time ପୂର୍ବରୁ କ'ଣ ଲାଗିବ? ସିନ୍ସ ଲାଗିବ। Since 8 o'clock. Ready? Next example, ମୁଁ 2 ମାସ ଠାରୁ ଇଂଲିଶ ଶିଖି ଆସୁନଥିବି। ତ ଫାର୍ଷ୍ଟ ଲେଖିବା ଆମେ ସବଜେକ୍ଟ। ସବଜେକ୍ଟ ଏଠାରେ ଆଇ। ତ ଲେଖିଦେବା କ'ଣ ଏଠାରେ ନା ଆଇ। ଆଚ୍ଛା, ଆଇ ପାଖରେ ୱିଲ୍ ବସିବ ନା ସାଲ୍ ବସିବ? ସାଲ୍ ବସିବ। ତେଣୁ ଲେଖିବା I ସାଲ୍, ଦେନ୍ ଲେଖିବା ନଟ୍, ଦେନ୍ ଲେଖିବା have, ଦେନ୍ ଲେଖିବା ବିନ୍, ଦେନ୍ ଲେଖିବା ଶିଖିବା। ଶିଖିବା ଇଂଲିଶରେ କ'ଣ କୁହାଯାଏ? ଲର୍ନ କୁହାଯାଏ। ତ ଲେଖିଦେବା learning, LEARNING, learning. ଆଚ୍ଛା, କ'ଣ ଲର୍ଣ୍ଣିଂ ନା ଏଠାରେ ଅବଜେକ୍ଟ ଅଛି ଇଂଲିଶ, ତ ଲେଖିବା ENGLISH। ଆଚ୍ଛା, ଇଂଲିଶ ତ କେବେଠାରୁ ନା ଭାଇ 2 ମାସ ଠାରୁ। 2 ମାସଟା ଗୋଟେ ପର୍ଟିକୁଲାର ଟାଇମ୍ କି ନା ଇଏ ପିରିୟଡ଼ ଅଫ୍ ଟାଇମ୍। ତେଣୁ କ'ଣ ଲେଖିବା? For 2 months. Ready ହେଇଗଲା, କ୍ଲିୟର। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଏହି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖିବ। ଆଚ୍ଛା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କିଛି ଅଲଗା ହେଇଥିବ? କିଛି ନାହିଁ ଭାଇ, ଆମର ହେଲ୍ପିଂ ଭର୍ବଟା ଆଗକୁ ଆସିବ ଯେମିତିକୁ ସେମିତି। ଓକେ, ତ ସାଲ୍ ୱିଲ୍ ପଳେଇ ଆସିଲା ଫାର୍ଷ୍ଟକୁ, then subject, then have, then been, then main verb first form plus ing, then object, since ଆଉ for, time, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ରେଡ଼ି। ତ ଚାଲ କିଛି ଏକ୍ଜାମ୍ପଲ୍ କରିବା। ତୁମେ ଯାଇ ଆସୁଥିବ କି? ତ ଫାର୍ଷ୍ଟ କ'ଣ, ସାଲ୍ ନା ୱିଲ୍? ତୁମେ ମାନେ ୟୁ, ପାଖରେ ଲାଗିବ ୱିଲ୍। ତେଣୁ ଲଗେଇବା will. Will you have been, ଆଚ୍ଛା, main verb first form go plus ing, going. ତ ହେଇଗଲା ଆମର ସେଣ୍ଟେନ୍ସ ରେଡ଼ି। ତୁମେ ଯାଇ ଆସୁଥିବ କି? Will you have been going? Ready? ତ ନେକ୍ସଟ ସେଣ୍ଟେନ୍ସ, ସେ 8ଟା ଠାରୁ ଖେଳି ଆସୁଥିବ କି? ତ ଏଠାରେ ସେ ମାନେ will ହି ଲେଖିଲେ ଆମେ ମନେକର ହି have been, ତାପରେ କ'ଣ ନା ଖେଳିବେ ଇଂଲିଶରେ playing, PLAYING, playing। ଆଚ୍ଛା, ପ୍ଲେଇଂ ଆସିଲା। ତାପରେ 8ଟା, 8ଟା ମାନେ point of time, point of time ପୂର୍ବରୁ ଫର୍, ଫର୍ ନା since, 8 o'clocks. Okay, ready? Next example, ମୁଁ 2 ମାସ ଠାରୁ ଇଂଲିଶ ଶିଖି ଆସୁଥିବି କି? ତ ପ୍ରଥମେ ଲେଖିବା shall. Okay, shall I have, then ଲେଖିବା ବିନ୍। ଆଚ୍ଛା, ବିନ୍ ଲେଖି ସାରିଲା ପରେ କ'ଣ ଲେଖିବା ନା ଭର୍ବ ଲେଖିବା। ତ ଭର୍ବ ଏଠାରେ କ'ଣ ନା ଶିଖିବା, ଶିଖିବା ଇଂଲିଶରେ ଲର୍ନ କୁହାଯାଏ। ତ learn plus ING, learning. ଆଚ୍ଛା, କେତେଠାରୁ, ସରି, ତ ଫାଷ୍ଟ ଅବଜେକ୍ଟ ଲେଖିବା ନା। ତ ଅବଜେକ୍ଟ ଲର୍ଣ୍ଣିଂ ଇଂଲିଶ, ତ ENGLISH, English. ଆଚ୍ଛା, କେବେଠାରୁ ନା 2 ମାସ ଠାରୁ। 2 ମାସ ମାନେ ପର୍ଟିକୁଲାର ଟାଇମ୍ ସିଏ ନାହିଁ, ତାମାନେ for 2 months. Ready ହେଇଗଲା ଆମର ସେଣ୍ଟେନ୍ସ। କେତେ ବଢ଼ିଆ ସେଣ୍ଟେନ୍ସ ହେଲା ଦେଖ। Shall I have been learning English for 2 months? Ready? Last question mark, question mark. Ready? Okay. ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଆମର ନେଗେଟିଭ୍ ଇଣ୍ଟରୋଗେଟିଭ୍ର ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଆଚ୍ଛା, ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଡିଫିକଲ୍ଟ? କିଛି ଡିଫିକଲ୍ଟ କି ନା? କିଛି ଡିଫିକଲ୍ଟ ନାହିଁ। କ'ଣ ଡିଫିକଲ୍ଟ ଏଠାରେ? କ'ଣ ହେବ ନା ଜଷ୍ଟ ଆମର ଏଇଠାରେ not ଲାଗିଯିବ। Not ଲାଗିଗଲେ କ୍ଲିୟର ହେଇଗଲା। ରେଡ଼ି? ଆଚ୍ଛା, ତ ଚାଲ ଦେଖିବା ଏର ଷ୍ଟ୍ରକ୍ଚର କ'ଣ ନା shall, will plus subject plus not plus have plus been plus main verb first form plus ing plus object, since ଆଉ for ଆଉ ଟାଇମିଂ, ଲାଷ୍ଟରେ question mark, mark of interrogation. ଚଲ ଏକ୍ଜାମ୍ପଲ୍ ଦେଖିବା। ତ ତୁମେ ଯାଇ ଆସୁନଥିବ କି? ତୁମେ ଯାଇ ଆସୁନଥିବ କି? ତ ଷ୍ଟୁଡେଣ୍ଟ, ପ୍ରଥମେ କ'ଣ ଲେଖିବା ନା ସାଲ୍ ଲେଖିବା ନା will ଲେଖିବା? Will ଲେଖିବା, will. And ଦେନ୍ କ'ଣ ଲେଖିବା? ସବଜେକ୍ଟ। ସବଜେକ୍ଟ କ'ଣ ନା ଏଠାରେ ସବଜେକ୍ଟ ହେଉଛି ତୁମେ। ତୁମେ ଇଂଲିଶରେ you କୁହାଯାଏ। ତ ବହୁତ ପାଖରେ ଲେଖିଦେଲି, ଆଉ ଟିକେ ଦୂର ଲେଖିଦେବ। ତ you. Ready? ଦେନ୍ କ'ଣ ନା not ଲେଖିବ, not ଲେଖିବ, ଦେନ୍ have ଲେଖିବ, ଦେନ୍ ବିନ୍ ଲେଖିବ, ଦେନ୍ କ'ଣ ଲେଖିବ ନା main verb first form, I mean going ଲେଖିବ। ଦେନ୍ ହୋଇଗଲା ଆମର ସେଣ୍ଟେନ୍ସ ରେଡ଼ି। ତ ଷ୍ଟୁଡେଣ୍ଟ, କ'ଣ ହେଲା ସେଣ୍ଟେନ୍ସ ଆମର ନା will you not have been going? Ready? ତ ଷ୍ଟୁଡେଣ୍ଟ, ତାପରେ ଏକ୍ଜାମ୍ପଲ୍ କ'ଣ ନା ସେ 8ଟା ଠାରୁ ଖେଳି ଆସୁନଥିବ କି? This is your homework, okay? ତ ଇଏ ଯଦି କରିପାରିଲ ନାହିଁ, ତାହେଲେ ତମେ ଏହି କୋର୍ସଟା ଦେଖି କିଛି ଲାଭ ହିଁ ନାହିଁ। ଦେଖିବେ କରିପାରୁଛ ନା ନାହିଁ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା ମୁଁ 2 ମାସ ଠାରୁ ଇଂଲିଶ ଶିଖି ଆସୁନଥିବି କି? ତ ଏହି ମଧ୍ୟ ଯଦି ସେଣ୍ଟେନ୍ସ ତୁମେ ହୋମୱାର୍କ କରିପାରିଲ ନାହିଁ, ତାହେଲେ ଇଂଲିଶ ତୁମେ ଶିଖିକି କିଛି ଲାଭ ହିଁ ନାହିଁ। ତୁମେ ଆଉ ଥରେ ଯାଇକି ରିଭାଇଜ୍ କର, ଆଉ ଥରେ ଗ୍ରାମର ଦେଖି ଆମର ଆରମ୍ଭ କର। ରେଡ଼ି? ତ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ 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 ଧନ୍ୟବାଦ। ତ ଷ୍ଟୁଡେଣ୍ଟ, ଏ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ବଢ଼ିଆ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ରହିଲି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।